କିଏ ବେ, କିଏ ବେ, କିଏ ବେ, କିଏ ବେ? ଓ ମା ଗୋ, ଓ ମା ଗୋ, ଟୁରୁ ଲାଭ ଷ୍ଟାର୍ଟ ହଉନା। ସୋ ଦେଖିପାରୁଥିବେ ଭାଇଟା ଆମର କେମିତି ପୁରା 100 100ରେ ଫ୍ଲାଇବାଇ ମାରିକି ଗୋଟେ ସାଇଡ୍ କଟ୍ ମାରିକି ଗଲା। ସୋ I don't know କି ଭାଇ ଏକ୍ଜଷ୍ଟ ଚେଞ୍ଜ କରିଛି ନା ନାହିଁ, ତ ଏକ୍ଜଷ୍ଟର ବି ସାଉଣ୍ଡ ଅଛି। ଭାଇ ରେନ୍ଦି ଦେଲା, ରେନ୍ଦି ଦେଲା, ରେନ୍ଦି ଦେଲା। ଖାଇସାରିଲେ ଘର ଧୋଇବ ସେ। ମାନେ ସେତେବେଳେ ସେ ଚିଲଉଥିଲା, ଏବେ କ୍ୟାମେରା ଦେଖି ଚୁପ୍ ହେଇଗଲା। ଲୋକ ଟିକେ ବ୍ୟାକ୍ କରି ଗାଡ଼ିଟା ଟିକେ ପଛକୁ ଗାଡ଼ି ଦିଅ।
ଆଇଚର ବ୍ୟାକ୍ ଇଞ୍ଜିନ୍।
ଆଇଚର ବ୍ୟାକ୍ ହଉଛି।
ମାଇଣ୍ଡ ଡିଜେ ପଶି କଭର ହେଇଗଲା।
ଖାଲି ଦିନ ସ୍ୱପ୍ନ ଖାଲି ଡିଜେର ହେଲା।
ଆମର ତ ଏଟା ଇଞ୍ଜିନ୍ ନୁହଁ, ପ୍ରଥମ ଜେନେରେଟର।
ଅନଉଛୁ କଣ?
ଇଞ୍ଜିନ୍ ନୁହଁ, ଜେନେରେଟର।
ହଁ, ସତରେ ତ ହଉଛି।
ଆରେ ତାର ପୋଛା ନାହିଁ। ସମସ୍ତଙ୍କର ସବୁ ସହିତ।
ଆମର ଏ ଭୋଜି ଖଟା, ବାସି ଖଟା ଦଉଛି ଖାଇବାକୁ, ଆଉ ଏଇଠି ଚାହା ଗୋଟେ ବନେଇଛି। ଆଉ ଏଇଠି ଭାଇ ଏତିକି ଟିକେ ନାକୁରୁ ଅଛି, ସମୁଦ୍ରକୁ ଶଙ୍ଖେ ଭାଇ ହବନି ସେ। ଚାଲ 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 ଚାଲ।
ଖାଇକି ତ ଖରା।
ମୁଁ ଗଞ୍ଜି ପିନ୍ଧିକି ଆସୁଛି। ସୁଲେଇ ମା କ'ଣ କରୁଛି ଦେଖିଲୁ? ଷଣ୍ଡକୁ ଗେଲ କରୁଛି। ହଁ। ତ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ପ୍ରବଳ ଧୂଳିରେ, ପ୍ରବଳ ଧୂଳି ପଶିଗଲା ମୋ କ୍ୟାମେରା ଆଉ ମୋ ମୁହଁ ଭିତରେ। ସୋ ମୁଁ ଆଜି ଗୋଟେ ନୂଆ ଗାଡ଼ି ଉପରେ ଅଛି। ତ ନୂଆ ଗାଡ଼ି କ'ଣ ଜାଣିଛ? ନୂଆ ଗାଡ଼ି ହେଉଛି ସ୍କୁଟି। ଜଷ୍ଟ କିଡିଂ। ଆଉ ଇଏ ମହାଶୟ କିଏ ରାସ୍ତା ମଝିରେ ଭାଇ ଗାଡ଼ି ରଖିଦେଇଛନ୍ତି। ବାଡ଼େଇ ଦେବି, ବାଡ଼େଇ ଦେବି, ବାଡ଼େଇ ଦେବି, ବାଡ଼େଇ ଦେବି। ସାବା, ଏମିତି ରାସ୍ତା ମଝିରେ ହିଁ ଗାଡ଼ି ରଖିବା ଦରକାର।
ଦବଦବା ଅଛି।
ଆକ୍ଚୁଆଲି ଆମର ଦବଦବା ଅଛି ଏଇଟା ଗାଡ଼ିରେ, ଆମେ ରାସ୍ତାରେ ଗାଡ଼ି ରଖିବୁ ଆମର। ସୋ ଆମର ଏଇଠି ଆକ୍ଚୁଆଲି ସରିଯାଇଛି ଆମର କଂକ୍ରିଟ ରାସ୍ତା। ଆରେ ତୋର ଥ୍ରଟଲରେ ଲ୍ୟାଗ୍ ଅଛି ରେ ଭାଇ, ଏକ୍ସିଲେଟର ଲ୍ୟାଗ୍ ଅଛି ଟିକେ। ତ ଲିକୁ ଗାଡ଼ି ଏଇଟା ଆକ୍ଚୁଆଲି ତା ବାପାଙ୍କର, ଆଉ ସିଏ ବି ଚଲାଏ। ଆକୁ ପୁରା 60 80ରେ ଲାଗେ ତା ଘଣ୍ଟା। ସେମାନେ ସିଏ ଚଲାଏ ମାନେ ଉଡ଼େଇବ ଟୋଟାଲ 100 100ରେ। ଏ ରାସ୍ତା ତ ଆମେ ରାସ୍ତା ନୁହେଁ, ଏଇଟା ହେଉଛି ରନୱେ ହେଲା। ଭାଇମାନେ ଭଲ ତ?
ପ୍ରେସର ନାହିଁ।
ଭେରି ଡେଞ୍ଜରିୟସ୍ ନା, ଭେରି ଡେଞ୍ଜରିୟସ୍। ତ ଆକ୍ଚୁଆଲି ପ୍ରେସର୍ ନାହିଁ, ତ ସେଥିପାଇଁ ମୁଁ ପୁରା ଧୀରେ ଧୀରେ ଯାଉଛି। ସୋ ଗୋପ୍ରୋରେ ଆକ୍ଚୁଆଲି 40% ଚାର୍ଜ ଅଛି, ଆଉ ଘଣ୍ଟାଟେ ପାଖାପାଖି ବ୍ୟାକଅପ୍ ଅଛି। ବ୍ୟାକଅପ୍ ଅଛି ଘଣ୍ଟାଟେ ସୁଟିଂ କରିବା ପାଇଁ, କିନ୍ତୁ ଚାର୍ଜ ନାହିଁ ଗୋପ୍ରୋରେ। ସୋ ସେଇ ଜିନିଷଟାକୁ ଆମେ ଟିକେ ଦେଖିବା। ଆଉ ଯାଉଛୁ ଆକ୍ଚୁଆଲି କୁଆଡ଼େ ଜାଣିଛ? ଯାଉଛୁ ଆମେ ଆକ୍ଚୁଆଲି ଜଳଖିଆ ଆଣିବା। ଯେହେତୁ 10 ଆଜି, ତ ଚୁଲି ଫୁଲି ଲାଗିବନି, ରୋଷେଇ ହେଇପାରିବନି, ତ କ'ଣ କରିବା? ରୋଷେଇ ଯଦି ହେବନି ତାହେଲେ ଖାଇବା କ'ଣ? ତ ସେଥିପାଇଁ ଚୁଡ଼ା କଦଳୀ ଆମର ଏଇ ନାଡ଼ିରେ ନାଇଁ, ନାଡ଼ି ଭେନ୍, ସେ ଚୁଡ଼ା କଦଳୀ ଭେନ୍ରେ ଯାଉନି। ଜଷ୍ଟ ଜୋକ୍ ଆପାର୍ଟସ୍, ମାନେ ସେମିତି ନୁହେଁ କି ଚୁଡ଼ା କଦଳୀ ଯାଉନି। ସକାଳୁ ସକାଳୁ ଟିକେ କଦଳୀ ଖାଇବାକୁ ଇଚ୍ଛା ନାହିଁ, କାହିଁକିନା ଯେହେତୁ ଶୀତ ବହୁତ ଜୋର ପଡ଼ୁଛି ନା, କାଳେ ଥଣ୍ଡା ଫଣ୍ଡା ଧରିବ। ସୋ ଆରେ ଚାଲ, ରିଅଲ୍ କଥା ହିଁ କହିଦେଉଛି। ଆରେ ଏତେ କାହିଁକି ବୁଲେଇ ଭାଙ୍ଗିବ? ଚୁଡ଼ା କଦଳୀ ନାଡ଼ିରେ ଯାଉନି ବର୍ତ୍ତମାନ ପାଇଁ ହେଲା। ସେମିତି ନାହିଁ କି ମୁଁ ଖାଏନି, ଖାଏ, କିନ୍ତୁ ନାଡ଼ିରେ ଯାଉନି ହେଲା। ଶୀତ କିନ୍ତୁ ଜୋରରେ କରୁଛି ମ, କ'ଣ କରିବା? ଯେହେତୁ ସେ ଦଶ କାର୍ଯ୍ୟଟା ସରିନି ନା କ୍ରିୟାକର୍ମ, ତ ସେ ତା ଫଳରେ ତ ଆମର ଶୀତ ବସ୍ତ୍ର ଗୁଡ଼ାକ କିଛି ବାହାରି ପାରିବନି, ଜ୍ୟାକେଟ୍ ଫ୍ୟାକେଟ୍ ହେଇଗଲେ ସେଇଟା ତ ବାହାରି ପାରିବନି, ତ ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। କାଲି ରାତିରେ କ'ଣ ହେଇଛି ଜାଣିଛ? କାଲି ରାତିରେ ମୁଁ ଏଡ଼ିଟିଂ କରୁଥିଲି ହେଲା, ଲାଇଟ୍ଟା ଅନ୍ କରିଛି, ମାନେ ମୋତେ ଏତେ ଜୋରେ ନିଦ ଲାଗିଛି ହେଲା, ମୁଁ ଏଡ଼ିଟିଂ ଅନ୍ ମାନେ ଏଡ଼ିଟିଂଟା ମାନେ କରିସାରିକି ହେଲା ଲ୍ୟାପଟପ୍ଟାକୁ ଅଫ୍ କରିଛି, ଲ୍ୟାପଟପ୍ ଅଫ୍ କରିଛି ହେଲା, ତାପରେ ମୋବାଇଲରେ ପ୍ରିଭ୍ୟୁ ଦେଖୁଛି ଆଣ୍ଡ ତାକୁ ସବୁ କିୱାର୍ଡ଼ସ୍ ଇଏ କରୁଛି, ତାକୁ ରେଡ଼ି କରୁଛି ଆଜି ପାଇଁ ଅପଲୋଡ଼ କରିବା ପାଇଁ। ମାନେ ମୁଁ ଲାଇଟ୍ ବନ୍ଦ କରିନି, ମୁଁ ଶୋଇପଡ଼ୁଛି, ମୁଁ ଘାଲେଇକି ଶୋଇପଡ଼ୁଛି। ମୋବାଇଲ ବି ସେମିତି ଅନ୍ ଅଛି ଆଉ ମୁଁ ଶୋଇପଡ଼ୁଛି। ଆଉ କେତେବେଳେ ନିଦ ଲାଗିଯାଇଛି, ମୁଁ ଶୋଇପଡ଼ିଛି। ଆଉ ଲାଇଟ୍ଟା ପୁରା ରାତି 11ଟାରୁ ଟୋଟାଲ୍ ଅନ୍ ଅଛି ସକାଳ 5ଟା ଯାଏ। ଆଉ ମାନେ ମୋ ମୁଣ୍ଡ ଖରାପ। ମୁଁ କେତେବେଳେ ଜାଣିଲି ଜାଣିଛ? ଯେତେବେଳେ ବାପା ମୋତେ କହିଲେ କି ଆଉ ଏମାନେ ରାତି ସାରା ଲାଇଟ୍ ଅନ୍ କରିକି କ'ଣ କରୁଥିଲେ କିରେ, ବିଜଲି କା ବିଲ୍ କେ ତେରା ବାପ ଭରେଗା, ପୁରା ଏମିତି ଓଡ଼ିଆରେ କହିଲେ ହେଲା। ଆଉ ଶୀତ ଦେଖିପାରୁଥିବ ଯେଉଁ ରେଟ୍ରେ ମାନେ ଠକ୍ ଠକ୍ ଲାଗୁଛି ମୋ ବଡିଟା ଏବେ ପୁରା ଠକ୍ ଠକ୍ ହେଉଛି ପୁରା ଥଣ୍ଡାରେ। ତ ଆମର ଏଇଟା ହେଉଛି ପଞ୍ଚପଲ୍ଲୀ ରାସ୍ତା, ଏଇଟା ହେଉଛି ଆମର ଡେଲି ନୀତିଦିନିଆ ରାସ୍ତା ହେଲା। ଏଇପଟ ରୁଟ୍ରେ ଆମେ ହିଁ ସଦାବେଳେ ଯିବା ଆସିବା କରୁ, କାହିଁକିନା ନିୟରେଷ୍ଟ ଯେଉଁ ମାର୍କେଟ ପ୍ଲେସ୍ ଅଛି ଆମର ପଞ୍ଚପଲ୍ଲୀ। ଆଉ ବାକି ଯେଉଁ ଫାର୍ ୱେରେ ଯେଉଁଟା ଅଛି ସେଇଟା ଆମ ଏରସମା, ଆଜ୍ ୟୁଜୁଆଲ୍ ବ୍ଲକ୍। ତ ସ୍ପିଡ଼ ବି ଚଲେଇ ହେଉନି, ମୁଁ ବିଲୋ 40ରେ ଚଲାଉଛି, 20ରୁ 30 ଭିତରେ। ସୋ ଏଇଠି ବନ୍ଦ କରିଦେବ, ମୁଁ ସେଇଠି ପହଞ୍ଚେ, ବ୍ୟାଟେରୀ ସରେଇବନି ହେଲା, କାହିଁକିନା ବ୍ୟାଟେରୀ ସରିଗଲେ ଭାଇ କଣ୍ଟିନ୍ୟୁ ମାନେ କଣ୍ଟିନ୍ୟୁ କ'ଣ ମାନେ କମ୍ପ୍ଲିଟ୍ ହେଇପାରିବନି ଭିଡ଼ିଓଟା ହେଲା। ଚାଲି ଏ ପିଲା ଆମର ଗେମ୍ ଖେଳୁଛନ୍ତି ରେ ବାବା। ମ୍ୟାରେଜ୍ ମାନେ କାଲି ଅଛି।
କାଲି 24 ତାରିଖ ପଡ଼ିଛି।
ମୋ ଜଗା କାଳିଆରେ, ମୋ ଜଗା କାଳିଆ। ତ ପ୍ରେସରଟା ଦେଇଦେଲୁ ଆମେ। ତ ପ୍ରେସରଟା ଦେଇଦେଲା ପରେ ଗାଡ଼ି ପୁରା ହାଲକା ଲାଗୁଛି। ସେ ତ ଟୋଟାଲି ନଥିଲା, ପ୍ରାୟ 5 PSI ଥିଲା ପାଖାପାଖି। ଆଉ ଲିକୁ କହୁଛି କି ମୁଁ ଜାଣିନି ଏତେ କମ୍ ପ୍ରେସର କେମିତି କ'ଣ ଅଛି। ମୋତେ ଲାଗୁଛି ସେ ତା ଭିତରେ କ'ଣ କହିଲ ମାନେ ଲିକ୍ ଟିକେ କେଉଁଠି ରହିଯାଇଛି।
ଜାଣିପାରୁନାହାନ୍ତି, ଆଙ୍କ ଘରେ ନେଇକି ଯାଆନ୍ତି କାମକୁ ଗାଡ଼ିଟା। ତ କେଉଁଠି ଲିକ୍ ହେଇଛି, ଆସିବେ ଆଉ ସେ ଦାୟୀ ଆସିବେ, ସଜାଡ଼ି ଦେବେ। ଆଉ ସିଧା ପଳେଇବା ନା? ସିଧା ଗଲେ କେଉଁଠି ବାହାରିବା?
ପାତ୍ର ପାଖରେ
ମୋ
ଇଆଡ଼େ।
ଇଆଡ଼େ କେଉଁଠି ବେ? କେଉଁଠି ବେ?
ଏଇ ନା
ସେ ପୁରା ପାଣି ଶୋଚନୀୟ ପାଣି। ଓହୋ, ତାପରେ ଠାକୁର ଦାଣ୍ଡକୁ ବାହାରିବା। ଆଉ ସେଟା ବି ପୁଣି ଏତେ ପତଳା ରାସ୍ତା ସେଇଟା ପୁଣି। ତ ଏଇଟା ହେଉଛି ଆମର ଠାକୁର ଦାଣ୍ଡ। ଆପଣ ତ ମୁଁ ଦେଖେଇ ସାରିଛି ଭିଡ଼ିଓରେ, ଆଉ ଟିକେ ଦେଖିଦିଅନ୍ତୁ। ଆଉ ଆଜି ମନ୍ଦିର ବି ଭିଡ଼ ଅଛି, ବାସ୍ ଆମର ହିଁ ଟିକେ ଟାଇମ୍ ବ୍ୟାଡ୍ ଚାଲିଛି, ସେଥିପାଇଁ ଆମେ ଆସିପାରୁନୁ। ଓ ପିଲା ବଢ଼ିଆ ସେଲ୍ଫି ଫେଲ୍ଫି ବି ନେଉଛନ୍ତି। ତ ଏଇଟା ହେଉଛି ଆମର ସ୍କୁଲ, ଆମର ପଞ୍ଚପଲ୍ଲୀର ସ୍କୁଲ ନା କଲେଜ? ଏଇଟା ସ୍କୁଲ ନା? ଏଇଟା କ'ଣ ସ୍କୁଲ ତ? ଆମ ସ୍କୁଲ ପଞ୍ଚପଲ୍ଲୀ ହାଇ ସ୍କୁଲ। ଏଠି ଲିକୁ ତ ପାଠ ପଢ଼ୁଛୁ ନା ପୋଖରୀପଡ଼ାରେ? ଏଇଟା ହେଉଛି ଆମର ବହୁତ ପୂର୍ବ।
ବାବା
ଓହୋ, ଲିକୁ ଆମର ପୋଖରୀପଡ଼ାରେ ପଢ଼ୁଛି। ଏଇ ରାସ୍ତାଟା ଯେଉଁ ଅଛି ଆମ ଠାକୁର ଦାଣ୍ଡ ରାସ୍ତା ଯେଉଁଟା ପୁରା କନେକ୍ଟିଂ ରୁଟ୍ଟା, ବହୁତ ହି ଜାମ୍ ଭାଇ, ବହୁତ ହି ଜାମ୍। ଅଲୱେଜ୍ ବି ସଦାବେଳେ ଜାମ୍ ହିଁ ହୁଏ। ଆଉ କ'ଣ କହିବି, ମାନେ ଘର ଗୁଡ଼ାକ ଦୁଇ ପଟ ସାଇଡ଼ରୁ ଜାକି ଦେଲାଣି ନା ଅଲମୋଷ୍ଟ। ଯାହା ତ ଥିଲା ଥିଲା, ଲୋକ ଆହୁରି ବି ଟିକେ ଟିକେ ରୋଡ଼ ଉପରକୁ ଚଢ଼େଇ ଦେଇଛନ୍ତି। ତ ପହଞ୍ଚିଗଲେ ଆମେ ଆମ ଘରେ, ଆମ ଗାଁରେ।
ତାର କିଛି ବଢ଼ିଆ ଲାଗେ। जैसे कि आप लोग देख सकते हैं।
ହଁ ଭାଇ, ଗାଡ଼ି ତ ପୁରା ଜାମ୍ ଅଛି ଏଇଠି। ଯିବ କୋଉ ପଟେ?
सीधा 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 सीधा, पूरा सीधा सीधा सीधा।
ନିଅ ନିଅ, ଟେଣ୍ଟ ହାଉସ୍ ଖାଦ୍ୟ ପଳେଇଲା।
କୁଆଡ଼େ? बड़फड़ा। आप लेंगे हमसे 10 रुपया।
10 रुपया का?
अरे ସେ ପ୍ରେସର ଟିକେ ଗାଡ଼ି ନଥିଲା, ପ୍ରେସର ଦେଇଛି।
ଓହୋ, ତମେ ନେଲ?
ମୁଁ ଦେବି ଆଣି।
ନା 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 ନା, ମିସ୍ କରୁଛି ବାରମ୍ବାର।
ଏଇଟା ଉଠେଇବ ସବୁ ଦେଇକି ପଇସା। ପାଣି କାଢୁ ବାହାରିଲା।
ଛାତ ଉପରେ ସଫାସଫି ହେଉଛି ଆଜି। ଯେମିତି ଲାଗୁଛି ହୋଲି ବେ। କାଡ଼ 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 ଆବେ ଦେଖ ବେ, ତାକୁ ଠିକ୍ ଠାକ୍ ଅଛି ନା ନାହିଁ?
କି ଆମର? ଦାଦା ଭାଙ୍ଗୁ ଦେଇକି।
ଠିକ୍ ଅଛି, ହଁ, ତୁ ଦେଖ।
ଦେଇଦେ ତ ଦେଇଦେ।
ସେଇଠି ଅନ୍ କରିଦେ।
ଏଇଟା ସବୁଠି ଅନ୍ ହବ। ବରା ତରକାରୀ ଆଉ ପୁରୀ ସହିତ, କାରଣ ଟିକେ ଲେଟ୍ ହେଇଗଲା ଆମର, ଭୋକରେ ସମସ୍ତ ପେଟ ପେଟ ପୋଡ଼ିଲାଣି। ତ ମୁଁ ଏଠି ବସିକି ଏବେ ଖାଉଛି। ପଛଆଡ଼େ ସବୁ ଧୁଆ ହେଇକି ଶୁଖା ହେଇଛି, ଯେମିତି ମୁଁ କହୁଥିଲି ଭିଡ଼ିଓରେ ମେନସନ୍ କରୁଥିଲି, ସେଇଥିପାଇଁ ସବୁ ଧୁଆ ହେଇଯାଇଛି। ଯଦି ଆମେ ପୁରା ମାନେ ଅବସ୍ଥା ଏବେ ଶୋଚନୀୟ ଟାଇପ୍ର ହେଇଯାଇଛି, କାହିଁକିନା ଆମେ ଛାତ ଉପରେ ବସିକି ଖାଉଛୁ। ସେ ବି ଦେଖ, କିଛି ଚଟପଟ ବି ପରା ହେଇନି, ସେମିତି ଆମେ ବସିକି ଖାଉଛୁ ଛାତ ଉପରେ।
ସିଏ ପୁଣି ଜରିରେ।
ପୁଣି ଦେଖ, ମାନେ ଏଇଠି କ'ଣ ଅଛି ଦେଖ, ଦେଖ ତ ଜରି ନା ତ ତୁ ନାଉ ଫ୍ରେମ୍ରେ ବାବା, ତୁ ନାଉ। ଦେଖ, ଜରିରେ ଆମେ ଆମର ପ୍ଲେଟ୍ ଟିଫିନ୍ ବି ନାହିଁ, ଆମ ପ୍ଲେଟ୍ ଟିଫିନ୍ ଆମର ସବୁ ସେ ଶୁଖା ହେଇଛି, ସବୁ ଜରିରେ ଅଣାଇକି ଖିଆ ହେଇଛି ହେଲା। ଖାଇସାରିଲା ପରେ ତାପରେ ଯିବା ଆମେ ନଖ ଫଖ କାଟିବା, ଚୁଟି ଫୁଟି କାଟିବା, ଯାହା ସବୁ ଯାହା ମାନେ ରିଚୁଆଲ୍ସ ୱାଇଜ୍ ପ୍ରୋସେସ୍ ଅଛି, ସେ ସବୁ ପ୍ରୋସେସ୍କୁ ଫଲୋ ଅପ୍ କରିବା। ସେନ୍ ଷ୍ଟେ ଟ୍ୟୁନ୍ ଆଣ୍ଡ ଯଦି ଭିଡ଼ିଓଟା ପସନ୍ଦ ଆସେ, ଡେଫିନେଟଲି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ ଆଣ୍ଡ କମେଣ୍ଟ କରିବା ଭୁଲିବନି ଆଣ୍ଡ ଲାଇକ୍ କରିଦେବ। ଆଣ୍ଡ your rider ଭାଇନା ଡେଫିନେଟଲି ଏମିତି ଭିଡ଼ିଓ ନିଶ୍ଚିତ ଭାବରେ ଆସିବ। ସୋ ରୁଟି, let's gate. ଆଉ କଣ୍ଟିନ୍ୟୁ କରିବା, ଭିଡ଼ିଓରେ ଅଛି ହେଲା, ସରିନି ଭିଡ଼ିଓ, ଭିଡ଼ିଓରେ ଅଛି। ତ ଯଦି ଟିକେ ବ୍ରାଇଟନେସ୍ ଟିକେ ଏପଟ ସେପଟ ହେଉଥିବ, ଡ୍ୟୁ ଟୁ ବ୍ୟାକଗ୍ରାଉଣ୍ଡରେ ମୋର ସୂର୍ଯ୍ୟ ଅଛି, ସେଥିପାଇଁ ସେ ଖରା ଯୋଗୁଁ ଟିକେ ବ୍ରାଇଟନେସ୍ଟା ଏପଟ ସେପଟ ହେଉଥିବ। ସୋ।